ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଏବେ ହୋଇଛି 8:30, ବଟ୍ ଗୋଲି ତା ବାପାଙ୍କ ନିଦ ଭାଙ୍ଗିନି। ମୁଁ ଉଠି ସକାଳୁ ମୋର ସବୁ କାମ ସାରି ସାରିଛି। ଦେଖିପାରୁଥିବେ ଦୁଇ ଜଣ କେତେ ଆରାମସେ ଶୋଇଛନ୍ତି। ଏଇ ପିକ୍ଚରଟିକୁ ମୁଁ କ୍ୟାପଚର୍ କରିକି ରଖିଛି। ତାପରେ ଦେଖିବା ଆଫ୍ଟରନୁନ୍ରେ ଗୋଲି ତା ପାପା ଲଞ୍ଚ ପାଇଁ ଆସିଛନ୍ତି। ଟିକେ ଖାଇକି ରେଷ୍ଟ ନେବେ, ତାପରେ ଉଠିକି ଅଫିସ୍ ଯିବେ। ବଟ୍ ଗୋଲି ଦ୍ୱିପହର ସାରା ଶୋଇତେ ଦେଉନି, ଖେଳୁଛି, ବୁଲୁଛି, କିଛି ଆମକୁ ଟିକେ ବି ଶୋଇବାକୁ ଦେଉନି। କେମିତି କରୁଛି ଦେଖିପାରୁଥିବେ ଆପଣ।
ଏଇଟା ହବ ବୋଲିକି ହଉଛ ହାଁ ପୁଣି।
ଏବେ ହେଲାଣି 5:30। ଗୋଲି ତା ବାପାଙ୍କ ସହିତ ଖେଳି ଖେଳି ସବୁ ଟାଇମ୍ ୱେଷ୍ଟ କରିଦେଲାଣି, ଭାରି ଟାୟାର୍ଡ଼ ଲାଗୁଛି। ଇଭିନିଂ 7ଟା ହେଇଛି, ଯେଉଁଟାକି ଗୋଲିର ସ୍ନାକ୍ସ ଟାଇମ୍। ମୁଁ ତାକୁ ଆଜି ସୁଜି କ୍ଷୀରି ବନେଇକି ଦେଇଛି ଆଉ ଟେଷ୍ଟ ପାଇଁ ଟିକେ ମିଶିରି ଦେଇଛି। ବଟ୍ ଗୋଲି ଖାଉନି, ତା ଜିଭରେ ଅଟକେଇ ଦେଉଛି ଖାଇବାକୁ। ଦେଖିପାରୁଥିବେ, ସେ ଜମାରୁ ଖାଉନି। ନିଜ ଖାଦ୍ୟ ଖାଇବନି, କିନ୍ତୁ ଅନ୍ୟମାନଙ୍କ ଖାଦ୍ୟ ଖାଇବାକୁ ଟାଣିବ। ଆଜି ଗୁରୁବାର, ସନ୍ଧ୍ୟା ବେଳେ ଆମେ ଟିକେ ସାଇ ମନ୍ଦିର ଯିବୁ। ତଳେ ଥିବା ସାଉଥ୍ ଲୋକଙ୍କ ସହିତ, ତାଙ୍କ ଲାଙ୍ଗୁଏଜ୍ ତ ମୁଁ ବୁଝିପାରୁନି, ଟିକେ ଟିକେ ଯାହା ଇଂଲିଶରେ ଆମେ କଥା ହେଉଛୁ। ତ ଆମେ ଆଜି ସାଇ ମନ୍ଦିର ଯିବୁ ତାଙ୍କ ସହିତ, କାହିଁକିନା ଗୋଲି କୁଆଡ଼େ ବି ଯାଉନି ଆଉ ଯୁଆଡ଼େ ଗଲେ ସେ କାନ୍ଦୁଛି। ଏମିତି ସବୁଆଡ଼େ ଯଦି କାନ୍ଦିବ, ତାକୁ କୁଆଡ଼େ ବି ନେଇକି ଯାଇହେବ ନାହିଁ। ସେଇଥିପାଇଁ ସାଇ ମନ୍ଦିର ତାକୁ ନେଇକି ଯାଉଛୁ, ଯେମିତିକି ତା'ର ଅଭ୍ୟାସ ହେବ। ଏବେ ଆମେ ଆସିକି ପହଞ୍ଚିଛୁ ସାଇ ବାବାଙ୍କ ମନ୍ଦିର। ଦେଖିପାରୁଥିବେ ବାବାଙ୍କ ପ୍ରତିମୂର୍ତ୍ତି ମା, ଯେମିତିକି ଆପଣ ଦେଖିଥିଲେ ମୋ ପ୍ରିଭିୟସ୍ ଭିଡ଼ିଓରେ। ଚାଲନ୍ତୁ ଦେଖିବା ଗୋଲିର ରିଆକ୍ସନ୍ କ'ଣ। ଦେଖିପାରୁଥିବେ ସେ କେତେ ଜୋରେ କାନ୍ଦୁଛି। ସେ ଜମା ବି ଗହଳି ପସନ୍ଦ କରେନି। ଏଠି ବହୁତ ଭକ୍ତଗଣ ଅଛନ୍ତି, ଯେଉଁଟାକି ଗୁରୁବାର ବାବାଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଦେଖିପାରୁଥିବେ ଭକ୍ତମାନେ ପ୍ରଦକ୍ଷିଣା କରୁଛନ୍ତି ବାବାଙ୍କ ଚାରିପଟରେ। କିନ୍ତୁ ମୋ ଭାଗ୍ୟ ଏତେ ଖରାପ, ନା ମୁଁ ବାବାଙ୍କୁ ପ୍ରଦକ୍ଷିଣା କଲି, ନା ବାବାଙ୍କ ପାଖକୁ ଯାଇପାରିଲି। ଗୋଲି କାନ୍ଦ ଯୋଗୁଁ ମୁଁ ସେଇଠି ବାବାଙ୍କୁ ଦର୍ଶନ କରିକି ପଳେଇ ଆସିଲି ବାହାରକୁ, କାହିଁକିନା ସେ ଜମାରୁ ବି ରହିଲାନି। ସବୁ ଲୋକ ତାକୁ ହିଁ ଅନେଇଥିଲେ। ଏଇଠି ହିଁ ମୁଁ ଠିଆ ହେଇ ବାବାଙ୍କ ଦର୍ଶନ କରିଦେଲି। ଏବେ ମୁଁ ଆସିକି ରୁମ୍ରେ ପହଞ୍ଚିଲି। ଏବେ ଗୋଲି ଭାରି ଖୁସି, କାହିଁକିନା ସେ ରୁମ୍କୁ ପଳେଇ ଆସିଛି। ଯେତେବେଳେ ସେ ନୂଆ ଡ୍ରେସ୍ ପିନ୍ଧିବ, ତା ମନ ଭାରି ଦୁଃଖ ହେଇଯାଏ। ଏବେ ସେ କେତେ ଖୁସି ଆଉ ଖେଳୁଛି ଦେଖିପାରୁଥିବେ। ସେ ଯେତେବେଳେ ନୂଆ ଡ୍ରେସ୍ ପିନ୍ଧେ, ତା ମନ ଦୁଃଖ ହେଇଯାଏ। ଏଇଥିପାଇଁ ସେ ଜାଣିନି ଯେ ଆମେ ଏବେ କେଉଁଠି ବୁଲିବାକୁ ଯାଉଛୁ। ଏବେ କିନ୍ତୁ ସେ ଭାରି ଖୁସି। ଏବେ ଗୋଲିର ଶୋଇବା ଟାଇମ୍ ହେଇଛି, ବଟ୍ ସେ ଭାରି ବଦମାସ କରୁଛି। ତାର ଚେଞ୍ଜ କରିକି ଡ୍ରେସ୍ ଆଉ ଖାଇବା କମ୍ପ୍ଲିଟ୍ କରିକି ମୁଁ ତାକୁ ଏବେ ଶୁଆଉଛି। ଏମିତି ସେ ଝୁଲି ଝୁଲି ଡେଲି ଶୁଏ। ଫାଷ୍ଟ ଟିକେ ବଦମାସି କରିବ, ତାପରେ ସେ ଶୋଇବ। ସେ ନିଜେ ଗୀତ ଗାଇ ଗାଇ ଶୋଇପଡ଼ିବ। ଏମିତି ଡେଲି ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରିବା ଜମା ବି ଭୁଲିବେନି।